ଢ଼େଙ୍କାନାଳ ଏସବିଆଇ ଏଟିଏମ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ଗଁଦିଆ ପୋଲିସ, ୩ ଗିରଫ, ୪ ଫେରାର। ଢ଼େଙ୍କାନାଳ ଜିଲ୍ଲା ଗଁଦିଆ ଥାନା ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ଏସବିଆଇ ଏଟିଏମ୍ରୁ ଗତ ଅକ୍ଟୋବର ୩ ତାରିଖରେ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଗଁଦିଆ ପୁଲିସ। ଏଥିରେ ୩ ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ୪ ଅଭିଯୁକ୍ତ ଫେରାର ଅଛନ୍ତି। ସେଦିନ ରାତିରେ ଏଟିଏମ୍ ମେସିନ୍ ଭାଙ୍ଗି ଦୁର୍ବୃତ୍ତମାନେ 22,17,900 ଟଙ୍କା ଲୁଟି ନେଇଥିଲେ। ମାତ୍ର ଗିରଫ ପରେ ଅଭିଯୁକ୍ତମାନଙ୍କଠାରୁ 2,56,000 ଟଙ୍କା ଉଦ୍ଧାର ହୋଇଛି। ଏହା ବ୍ୟତୀତ ଲୁଟେରା ବ୍ୟବହୃତ କରିଥିବା ଲୁହା ଛେଣି, ସିସିଟିଭିର ଡିଭିଆର୍ ବକ୍ସ, ଗୋଟିଏ ମାରୁତି ଅଲ୍ଟୋ କାର୍, ବାଇକ୍ ମଧ୍ୟ ଜବତ ହୋଇଛି। ଧରାପଡ଼ିଥିବା ୩ ଅଭିଯୁକ୍ତ ହେଲେ ଢ଼େଙ୍କାନାଳ ସଦର ଥାନା ଅନ୍ତର୍ଗତ କଙ୍କଡ଼ାହାଡ଼ ଗ୍ରାମର ବିଭୂତି ନାୟକଙ୍କ ପୁଅ ଜିତେନ୍ଦ୍ର ଓରଫ ଜିତୁ ନାୟକ, ବୟସ 24, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଥାନା ଅଧୀନ ଅଲବଗା ଗ୍ରାମର ଭାଗବତ ପାଣିଙ୍କ ପୁଅ ନିରଞ୍ଜନ ଓରଫ ନୀର ପାଣି, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ଥାନା ଅଧୀନ ବଦତା ଗ୍ରାମର ଗଙ୍ଗାଧର ଦାସଙ୍କ ପୁଅ ରାମ ଓରଫ ରାକେଶ ଦାସ, ବୟସ 25କୁ ଗିରଫ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଆଉ ୪ ଜଣ ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଲଗାନିଆଗି ଦିବ୍ୟା ଭି ସୂଚନା ଦେଇଛନ୍ତି। ଗଁଦିଆ ଥାନାର ଭାରପ୍ରାପ୍ତ ଅଧିକାରୀ ସତ୍ୟବ୍ରତ ଭୂତିଆ ଓ ଟିମ୍ଙ୍କର ଅଗାଧ ପରିଶ୍ରମ ଓ ବିଚକ୍ଷଣ ବୁଦ୍ଧି ବଳରେ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଥିବା ସାଧାରଣରେ ଚର୍ଚ୍ଚା ହୋଇଛି। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।